45ତମ ବାର୍ଷିକ ଉତ୍ସବ। ତେଣୁ ଏଇ 45ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମେ ଆମ ବିଭାଗର ଜଣେ ସ୍ୱତନ୍ତ୍ର ଶାସନ ସଚିବଙ୍କୁ ପାଇଥିଲୁ, ଟି ଆତାଙ୍ଗ ଆଓ ମହୋଦୟ। ଏବଂ ସମ୍ମାନିତ ଅତିଥି ହିସାବରେ ମଧ୍ୟ ଆମ ପାଖରେ ଥିଲେ ଦୁଇ ଜଣ ଅତିରିକ୍ତ ଶାସନ ସଚିବ। ଆମର ସଭାପତି ମଧ୍ୟ ଜଣେ ଅତିରିକ୍ତ ଶାସନ ସଚିବ। ତେଣୁ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ, ସାଂସ୍କୃତିକ ସଂସଦର ଏଇ ଯେଉଁ ବାର୍ଷିକ ଉତ୍ସବରେ ଆମେ ଏକ ନାଟକ ପରିବେଷଣ କରିଥିଲୁ। ତା ସହିତ ଅନ୍ୟ କଲଚରାଲ ଆକ୍ଟିଭିଟିଜ୍, ଡ୍ୟାନ୍ସ, ସଙ୍ଗ ଏଗୁଡ଼ାକ ମଧ୍ୟ ପରିବେଷିତ ହୋଇଥିଲା। ଏ ଯେଉଁ ନାଟକଟି ଆମେ ପରିବେଷଣ କରିଥିଲୁ, ଗୋଟେ ସୁନ୍ଦର ସାମାଜିକ ବାର୍ତ୍ତା ଦେବାକୁ ଚାହିଁଥିଲୁ ଆମେ ସମାଜକୁ ଯେ କେମିତି ପରିସ୍ଥିତିରେ ପଡ଼ି କିମ୍ବା ବିଭିନ୍ନ ପ୍ରଲୋଭନରେ ପଡ଼ି ଶିକ୍ଷିତ ଯୁବକମାନେ ଭୁଲ ବାଟରେ ଯାଉଛନ୍ତି ବା ବିଭିନ୍ନ ଆତଙ୍କବାଦ ସଂଗଠନ ହେଉ କିମ୍ବା ନକ୍ସଲପନ୍ଥୀ ହେଉ, ଏହିସବୁ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ଦେଶ ପାଇଁ ତାଙ୍କର ଯାହା କର୍ତ୍ତବ୍ୟ ଅଛି ତାକୁ ଭୁଲି ଯାଉଛନ୍ତି ଏବଂ ପରିସ୍ଥିତିରେ ତାର ଯେଉଁ କରୁଣ ପରିଣତି ବା ତାର ଯେଉଁ ପରିଣତି ଯେଉଁଭଳି ଭାବରେ ଦୁଃଖଦ ହେଉଛି ବା ସେଇଟା ସମାଜକୁ ଏକ ନିଶ୍ଚିତ ଭାବରେ ଗୋଟେ ଭଲ ବାର୍ତ୍ତା ଦେଇଛୁ, ଗୋଟେ ଭଲ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଛୁ। ଏଥିରେ ମୁଖ୍ୟ ଭୂମିକାରେ ଯେଉଁମାନେ ସବୁ ଅଭିନୟ କରିଥିଲେ, ସେମାନେ ମଧ୍ୟ ତାଙ୍କର ସୁନ୍ଦର ଅଭିନୟ ପ୍ରଦର୍ଶନ କରିଥିଲେ। ସେ ଯାହା ହଉ, ସବୁ ପ୍ରକାରରେ ମିଟିଂଟା ସଫଳ ହେଇଛି, ନାଟକଟା ମଧ୍ୟ ସଫଳ ହେଇଛି, ସଫଳ ହେଇଛି।
ଏବେ ତ ସାରା ଦେଶବାସୀଙ୍କୁ।
ନାଇଁ, ତାର ଅନ୍ତିମ ପରିଣତି, ତା ପରିବାରର ଯେଉଁଭଳି ଭାବରେ ଯାହା ହେଲା ଏବଂ ତାଙ୍କ ବାପା ମାଆଙ୍କ ପାଖରେ ଯାହା ବିତିଲା, ସେସବୁ ସମାଜକୁ ବାର୍ତ୍ତା ଦେଉଛି ଯେ ଏଭଳି ପଥ ଠିକ୍ ନୁହେଁ, ଏଭଳି ପଥରୁ ସମସ୍ତେ ନିବୃତ୍ତ ହେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ
ସର୍ବଦା କ୍ଷତିକାରକ ହେବ, ଯେଉଁଟାକି ଦେଶଦ୍ରୋହ। ସେ ଦେଶଦ୍ରୋହ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବା ଆବଶ୍ୟକ। ସମସ୍ତେ ସେ ବାଟଠାରୁ ଦୂରେଇ ରହିବା ଆବଶ୍ୟକ। ତେଣୁ ସେଇ ମେସେଜ ଆମେ ଦେଉଛୁ, ଯେହେତୁ ଯେଉଁମାନେ ପ୍ରଲୋଭନରେ ପଡ଼ି ହେଉ କିମ୍ବା ବାଧ୍ୟବାଧକତାରେ ପଡ଼ି ହେଉ ଏଇ ବାଟକୁ ଅନୁସରଣ କରୁଛନ୍ତି, ସେମାନଙ୍କର ଅନ୍ତିମ ପରିଣତି ଏଇଭଳି ହେଉଛି। ତାଙ୍କର ପରିବାରର ଏଇଭଳି ଘୃଣା, ସମାଜରେ ସେମାନେ ଘୃଣିତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି ଏବଂ ଏଇଭଳି ଗୋଟେ ମେସେଜ ଆମେ ଦେବାକୁ ଚାହିଁବୁ।
ଆଉ ଗୋଟେ କଥା, ଅତିଥି ମାନେ କଳାକାରମାନଙ୍କୁ ପ୍ଲସ୍ ହେଉଛି ଯେଉଁମାନଙ୍କୁ ପୁରସ୍କୃତ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ପୁରସ୍କୃତ ଆମର ଯେହେତୁ ଏଠି ଗୋଟେ କଲଚରାଲ ଆସୋସିଏସନ୍, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଉ ବର୍ଷ ସାରା ଏବଂ ପିଲାମାନଙ୍କ ପାଖ ଭିତରେ, ଆମର ଯେଉଁ ମେମ୍ବରମାନଙ୍କ ଭିତରେ ଯେଉଁ ମାନେ ଅନ୍ତର୍ନିହିତ ଗୁଣାବଳୀ ଅଛି, ତାର କେମିତି ବିକାଶ ହେଇପାରିବ, ସେମାନେ ସମସ୍ତ କ୍ଷେତ୍ରରେ କେମିତି ନିଜର କାର୍ଯ୍ୟଦକ୍ଷତା ପ୍ରଦାନ ମାନେ ସମ୍ପନ୍ନ କରିପାରିବେ, ସେଇଥିପାଇଁ ଆମେ ବିଭିନ୍ନ ପ୍ରତିଯୋଗିତା କରୁ। ତାଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ଭାବ ସୃଷ୍ଟି ହେବ, ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ, ଗୋଟେ ସୁସ୍ଥ ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ସୃଷ୍ଟି ହେବ, ଯାହାଫଳରେ ତାର ଯେଉଁ ପ୍ରଭାବଟା ତାଙ୍କର କାର୍ଯ୍ୟ ଶୈଳୀ ଉପରେ ପଡ଼ିବ। ତେଣୁ ଏଇଭଳି ମନୋଭାବ ରଖିକିରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉ। ସେଇଥିରେ ଯେଉଁମାନେ ସଫଳ ହେଇଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ତାଙ୍କୁ ବିଭିନ୍ନ ଭାବରେ ପୁରସ୍କୃତ କରୁଛୁ, ତାଙ୍କର ମନୋବଳକୁ ବୃଦ୍ଧି କରିବା ପାଇଁ।
ଆଗାମୀ
ସୁନ୍ଦର ଭାବରେ ଏଇଭଳି।
କେମିଷ୍ଟ୍ରି ଭଲ ଥିଲା, କ'ଣ କହିବେ ଆଜ୍ଞା? କାହା ସହିତ ଯୋଡ଼ି କ'ଣ କେମିତି ଥିଲା?
ସେଇଟା କ'ଣ ଥିଲା, ସେଇଟା ଦର୍ଶକମାନେ କହିବେ। ଆଉ ଆମେ ଚେଷ୍ଟା କରିଛୁ ଯେତିକି, ଆମେ ତ ପ୍ରଫେସନାଲ କଳାକାର ନୁହେଁ, ତେଣୁ ଆମେ ଚେଷ୍ଟା କରିଥିଲୁ। ଦୀର୍ଘ ଦିନ ଧରି ଆମର ଯେଉଁମାନେ ଆମର ନୃତ୍ୟ ପ୍ରଶିକ୍ଷକ ଥିଲେ, ତାଙ୍କର ବି କଠିନ ପରିଶ୍ରମ ରହିଛି ବହୁତ ତାଙ୍କର। ସେମାନେ ବହୁତ ମାନେ ପରିଶ୍ରମ କରି ଆମକୁ ଶିଖିବାକୁ ଚେଷ୍ଟା କରିଛନ୍ତି। ଆଉ ସେମାନେ ଜଣେ କୁଶଳୀ ନୃତ୍ୟ ପ୍ରଶିକ୍ଷକ। ଯାହା ବି ହେଉ, ଆମେ ଚେଷ୍ଟା କରିଛୁ ଆମର ବେଷ୍ଟ ଦେବା ପାଇଁ, ଯାହା ଦର୍ଶକମାନଙ୍କୁ ଯେମିତି ଲାଗିଥିବ।
ସାର୍ ପ୍ଲସ୍ ରାଇଟର ଯିଏ ଆପଣ, ତା ସଙ୍ଗେ ସଙ୍ଗେ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର।
ସେମାନେ ସବୁ ଉଚ୍ଚକୋଟୀର ନିର୍ଦ୍ଦେଶନା ଦେଇଥିଲେ, ସବୁ ଠିକ୍ଠାକ୍ ଥିଲା। ଠିକ୍ ଅଛି।
ଆଜ୍ଞା।
ଯୋଜନା ସଂଯୋଜନା ବିଭାଗର କଲଚରାଲ ସେକ୍ରେଟାରୀ। ଆଉ ଆଜିର ଯେଉଁ ଆମର ନାଟକ ଥିଲା, ମୁଁ ଆତ୍ମାରାମ କହୁଛି। ଏ ନାଟକ ମାଧ୍ୟମରେ ଆମେ ସବୁଠୁ ବଡ଼ ମେସେଜ ଦେବାକୁ ଚାହୁଁଛୁ, ଯିଏ ଦେଶର ଶତ୍ରୁ, ସେ ସମସ୍ତଙ୍କର ଶତ୍ରୁ। ଆଉ ବର୍ତ୍ତମାନ ଯେଉଁ ଭଳିଆ କଣ୍ଡିସନ୍ ଦେଶରେ ଚାଲିଛି, ସେ ପହଲଗାମ ଆଟାକ୍ ହଉ କି ସେ ପୁଲୱାମା ଆଟାକ୍ ହଉ, ଯାହାକୁ ଏହିସବୁ ଘଟଣାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଉ ତାକୁ ବେସ୍ କରିକି ଏ ଷ୍ଟୋରି ଆପଣ ଦେଖିଥିବେ, ତାକୁ ହିଁ ମାନେ ଟେରରିଷ୍ଟ ଉପରେ ଏ ରହିଛି। ଆଉ ଯିଏ ଦେଶର ଯିଏ ହେଇପାରିନି, ତାକୁ କୌଣସି ମତେ ତାକୁ ନା ସମ୍ମାନ, ତାକୁ ଆମେ ସମ୍ପୂର୍ଣ୍ଣ ବହିଷ୍କାର କରିବୁ। ତା ଉପରେ ଆମର ଏଇଟା ନାଟକଟେ ଥିଲା।
କଲଚରାଲ ସେକ୍ରେଟାରୀ
କମେଡି ଆମର ଯେଉଁ କଳାକାରମାନେ ଥିଲେ, ସେମାନେ ତାଙ୍କର 100% ଦେଇଛନ୍ତି ଆଉ ବହୁତ ଭଲ କଳାକାର ଆଉ ବହୁତ ଭଲ କମେଡ଼ି କରିଛନ୍ତି ଆଉ ଦର୍ଶକମାନେ ବି ତାଙ୍କୁ ବହୁତ ଭଲ ଏନ୍ଜୟ କରିଛନ୍ତି।
ଆଉ ଗୋଟେ, କେମିତି କ'ଣ ନାଟକ ପ୍ରସ୍ତୁତ କରିବେ ଆର ବର୍ଷକୁ, ଆସନ୍ତା ବର୍ଷକୁ?
ଆସନ୍ତା ବର୍ଷକୁ ପୁଣି ଆମେ ଦେଶକୁ ଗୋଟେ ଭଲ ମେସେଜ ଦେବାକୁ ଚାହିଁବୁ। ସେ ଦେଖିକି, ସିଚୁଏସନ୍ ଦେଖିକି ଆମେ ଚେଷ୍ଟା କରିବୁ ଭଲ।
ନହେଲେ ନାହିଁ।
ଗୁରିଆଇ, ଆଉ କାଇଁ ଡେରି କଲ? ଲେଟ କରନା, ଇଏଗୁଡ଼ାକୁ ଦେଇଦିଅ, ନହେଲେ ସବୁ ଠକ୍ ଠାକ୍ ମରି ଶୁଖୁଆ ହେଇଛି ଶୁଖୁଆ।
ଆରେ, ମତେ ତମେ ଭକୁଆ କରୁଛ? ଠିକଣା କଥା କହିଲି, ତମ ମନକୁ ପାଉନି। ଘୋର କଳିକାଳ, ଘୋର କଳିକାଳ। ହଁ।
ଦେଖିବୁ ମନି, ଦିନ ଆସିବ, ଏଇ ବିନୋଦିନୀ ହଠାତ୍ ତା ବାପା ମାଙ୍କ ପାଖରେ ପହଞ୍ଚି ତାଙ୍କୁ ସରପ୍ରାଇଜ ଦେବ, ସରପ୍ରାଇଜ।
ଓହୋ, ଆଚ୍ଛା। ଆରେ, ତୋ ସରପ୍ରାଇଜଟା ଖାଲି ମଉସା ମାଉସୀଙ୍କ ପାଇଁ ନା ଆଉ କାହା ପାଇଁ? ମୋ ମନଟି ତୋତେ ଅହରହ ଝୁରୁଛି, ତୋ ଫେରିବା ବାଟ ଚାତକ ପକ୍ଷୀ ପରି ଚାହିଁ ରହିଛି। କ'ଣ ତା ପାଇଁ ତୋର କିଛି ସରପ୍ରାଇଜ ନାହିଁ?
ଓହୋ, ତାକୁ କଣ ବୁଝିପାରିବି? ସେ ତ ମୋ ପ୍ରେରଣା ବିଶେଷ, ମୋ ଜୀବନର ସବୁ କିଛି। ହେଲେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଯେତେବେଳେ ଘରକୁ ଆସିଛି, ସେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଘରକୁ ଫେରିପାରୁନି। ମୋର ସବୁ ଆବେଗ ଉତ୍କଣ୍ଠାକୁ ନୂଆ ଜୀବନ ଛାତି ତଳେ ଚାପି ରଖିବାକୁ ବାଧ୍ୟ ହେଉଛି। ବେଳେବେଳେ ତା କଥା ମନେ ପଡ଼ିଲେ ମନଟି ଭାରି ବଳି ରହିଛି। ଇଚ୍ଛା ହୁଏ ସେ ମୁହୂର୍ତ୍ତରେ ତା ପାଖକୁ ଚାଲିଯିବ। ଠିକ ଅଛି, ଗାଡ଼ିଟା ସେ ଷ୍ଟେସନାରୀ କ୍ୟାବିନ୍ ପଛପଟେ ଥୁଆ ହେଇଛି, ତୁ ସେଇଠିକି ଆସ, ମୁଁ ଯାଉଛି। ହଠାତ୍ ଗାଡ଼ିଟା ଖରାପ ଅଛି, ସେଇଥିପାଇଁ ତୋ ସାଙ୍ଗରେ ଦେଖା ହେବାର ସୁଯୋଗଟା ବି ମିଳିଗଲା। ମେକାନିକ ତ ଆସିଲା, ଚାଲ ଗାଡ଼ି ପାଖକୁ ଯିବା, ଚାଲ।
ଠିକ ଅଛି।
ଗାଡ଼ି ସଜଡ଼ା ସରିଲେ ମୁଁ ତୋତେ ନେଇ ତୋ ମଉସା ଘରେ ଛାଡ଼ି ଦେଇ ଆସିବି।
ହଉ, ଠିକ ଅଛି, ଚାଲ।
ମୁଁ ତ ତାକୁ ଦେଖିଛି।
ଚାଖିଛି? ଚାଖିଲି କେତେବେଳେ? କାଇଁ, ମୁଁ ତ ଜାଣିନି।
ଏଇଟା ତ ଜନମ କାଲାକରେ ତା ସାଙ୍ଗରେ କିଏ ବକର ବକର ହବ ଭାଇ? ମୁଁ ତମକୁ କହୁଛି, ମୁଁ ତମକୁ ଆଗରୁ କୋଉଠି ଦେଖିଛି, ଦେଖିଛି।
ହଁ, ଦେଖିଥବ, ବାଟରେ ଘାଟରେ ହାଟରେ ବଜାରରେ କୋଉଠି ହେଲେ।
ଆରେ ନାଇଁ ରେ ଦୀପା, କଥାଟା ସେଇଆ ନୁହେଁ। ଯୋଉଦିନ ମୁଁ ଆପଏଣ୍ଟମେଣ୍ଟ ଲେଟର ପାଇଲି, ସେଦିନ ମୁଁ ମଉସା ଘରେ ଥିଲି ଆଉ ସେଇଠୁ ମୁଁ ସିଧା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ ଚାହିଁଲି ଆଉ ତୋତେ ଏଠି ଦେଖା କରିବାକୁ ସୁଯୋଗ ପାଇଲି।
ତୁ ଯେତେ ଯାହା କହିଲେ ବି ମୋ ଭଳି ହେବେ ନା କଣ? ତମେ ପୁଅ ଗୁଡ଼ାକ ସବୁ ଏଇଭଳିଆ। ଏ ଦେଖୁନୁ ବିନୁକୁ, ଏତେ ଦିନ ହେଲା ଘର ଛାଡ଼ିଲାଣି, ତାର କଣ ଆମ ମାନଙ୍କ କଥା ମନେ ପଡୁଛି? ଆରେ, ଆମ କଥା ଛାଡ଼, ସେଇ ତ ତା ବାପା ମାଙ୍କୁ ଭୁଲିଗଲା।
ଓହୋ, ତୁ ମତେ ବିନୁ ସାଙ୍ଗରେ କାହିଁ ତୁଳନା କରୁଛୁ କହିଲୁ? ମୁଁ ଯଦି ତା ଭଳି ଭାବୁଥାନ୍ତି, ତାହେଲେ କଣ ଏଠି ତତେ ଆସି ଦେଖା କରିବାକୁ ଆସିଥାନ୍ତି?
ସତରେ ମନ, କେତେ ଶୀଘ୍ର ଚାଲିଗଲା ସେ ପିଲାଦିନ। ପିଲାଦିନର ସେ ଖେଳ କୁଦ, ମଜା ମଜଲିସ, ରାଗ ରୁଷା, ବଟିଆ ଆଜାଙ୍କ ଗାଳି ଆଉ ରାମ ମଉସାଙ୍କ ଆଗରେ। ଆଉ ସେମାନଙ୍କୁ ଡରି ଡରି ଡାକ୍ତରଖାନା ପଛପଟେ ଥିବା ସେଇ ଝଙ୍କାଳିଆ ବରଗଛ ମୂଳରେ ଆମ ତିନି ଜଣଙ୍କର ଆଖଡ଼ାଟା ବେଶ ଜମୁଥିଲା, ନୁହେଁ?
ହଁ, ଆଉ ତୁ ସେତେବେଳେ ଯେମିତି ନାକ କାନ୍ଦୁଣି ଥିଲୁ ନା, ବିନୁର ମୋର ତୋତେ ଖାଲି ଚିଡଉ, ଆଉ ତୁ ଟିକିଏ କଥାରେ ନାକରେ କାନ୍ଦି ଆମକୁ ମାରିବାକୁ ଗଳୁ।
ବାପା, ତୋ ଘର ଛାଡି ଗଲା ଦିନରୁ ତୋର ବୋଉ ଆଉ ମୁଁ କେତେ କଷ୍ଟରେ ଦିନ କାଟୁଛୁ, ସେ କଥାକୁ ବୁଝିବୁ କେମିତି?
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ। ମୁଁ ଆଉ କେବେ କରିବିନି ବାପା, କେବେ କରିବିନି।
ଏତେ ଦିନ ପରେ ତୋ ବାପାଙ୍କ କଥା ମନେ ପଡ଼ିଲା, ଆମମାନଙ୍କ କଥା ମନେ ପଡ଼ିଲା? ହଁ, ଗୁଡ଼ାଏ ପାଠ ପଢିଛ, ବଡ଼ ଚାକିରି କରିଛ, ଆମମାନଙ୍କ କଥା କାହିଁ ମନେ ପଡ଼ିବ? ଆମର ତ ଦିନକାଳ ସରି ଆସିଲାଣି ନା।
ନାଇଁ ମୋ ଜେଜେ, ମୁଁ କଣ ଭାବିଥିଲି କି ହଠାତ୍ ଦିନେ ଏମିତି ତମ ସମସ୍ତଙ୍କ ସାମ୍ନା
ସ୍ୱପ୍ନ ଧୀରେ ଧୀରେ ଯେମିତି ଫିକା ପଡ଼ିଯାଉଛି। ମୋ ଅଣନିଶ୍ୱାସୀ ହେଇଯାଉଛି ବିନୁ, ମୋ ଅଣନିଶ୍ୱାସୀ ହେଇଯାଉଛି। କହୁଛୁ ଦୂରେଇ ଥିବା ସେ ଅସହାୟ କଥା ମନେ ପଡୁଛି। ମୁଁ ଖାଲି ଯନ୍ତ୍ରଣାରେ ପଡ଼ି ଛଟପଟ ହେଇ ଭାଙ୍ଗି ପଡୁଛି ବିନୁ, ମୁଁ ଭାଙ୍ଗି ପଡୁଛି।
ଓହୋ ଦୀପା, ମୁଁ ଯାହା ଦେଖୁଛି ତୁ ଖୁବ୍ ଇମୋସନାଲ, ହେଲେ ଏମିତି ହବାଟା ଆଦୌ ଠିକ୍ ନୁହେଁ।
ମୁଁ ଆଉ ପାରୁନି ବିନୁ, ତୋର ଅନୁପସ୍ଥିତିକୁ ମୁଁ ଆଉ ସହିପାରୁନି। ତାପରେ ମୋ ପରିସ୍ଥିତି ଯାହା ତୁ ଜାଣିଲେ ନା।
ପରିସ୍ଥିତି? କଣ ହେଇଛି?
ବୋଉ ଚାଲିଗଲା ପରେ କିଛି ଦିନ ପର୍ଯ୍ୟନ୍ତ।
ଭାବି ପାରୁଛୁ ତ?
ଓହୋ ଦୀପା, ରହିପାରିବିନି।
ସେଇଥିପାଇଁ, ଖାଲି ସେଇଥିପାଇଁ ମଉସାଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଘରେ ନଥିଲା ବେଳେ ମୁଁ ତମ ଘରକୁ ଧାଇଁଯାଏ। ଏମିତି ଆଉ କେତେ ଦିନ, କେତେ ଦିନ?
ଧୈର୍ଯ୍ୟର ସହିତ ଆମକୁ ସେ ସୁଦିନକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଦିନ ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ପାରିବି। ମୋ ଲକ୍ଷ୍ୟ ପୂରଣ ହେବ। କାହିଁକି ନା ତଳ ପାହାଚର ସେ ନିର୍ଯାତିତ ମଣିଷଟି ମୁଁ ବଞ୍ଚିବାକୁ ଚାହେଁନି। ମୁଁ ବଡ଼ ଲୋକ ହେବାକୁ ଚାହେଁ ଦୀପା, ମୁଁ ବଡ଼ ଲୋକ ହେବାକୁ ଚାହେଁ।
ଆଉ ତାପରେ
ତାପରେ
ତାପରେ ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହି ଆମର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବାକୁ ପାଦରେ ଠେଲି ଦେଇ ତୁ ପାଲଟି ଯିବୁ ଗୋଟେ ଭିନ୍ନ ମଣିଷ। ଏଇଆ ନା?
ଓହୋ ଦୀପା, ତୁ ଟିକେ ମତେ ବୁଝିବାକୁ ଚେଷ୍ଟା କର।
କଣ ଆଉ ବୁଝିବି? ତମେ ପୁଅ ଗୁଡାକ ସବୁ ଏମିତି, ସବୁ ସ୍ୱାର୍ଥପର। ବିନୁ, ତୁ ଏ କଥା କହିପାରିଲୁ?
ମତେ ଭୁଲ ବୁଝୁନି ଦୀପା, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେ। ଖାଲି ସେଇଥିପାଇଁ ମୁଁ ମୋର ସମସ୍ତ ଭାବ ପ୍ରବଣତା ଆଉ ଇମୋସନାଲ ଆଟାଚମେଣ୍ଟକୁ ଆଜି ଦୂରେଇ ଦେବାକୁ ବାଧ୍ୟ ହେଉଛି।
ବାহ ବାହ ବିନୁ, ବାହ! ତୋ ମନ ଭିତରର କଥାଟା ଆଜି ପଦାରେ ପଡ଼ିଗଲା। କେତେଟା ଟଙ୍କା ରୋଜଗାର କରିବା ଲାଳସାରେ ଆଉ ବଡ଼ ଲୋକ ହବା ଆଶାରେ ତୁ ଆମର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏ ସବୁକୁ ଭୁଲିଗଲୁ। ତୁ ଏତେ ବଡ଼ ସ୍ୱାର୍ଥପର ହେଇପାରିଲୁ?
ତୁ ମତେ ଛାଡ଼ିଦେ କି ତୋ ମନକୁ ଯାହା ଆସୁଛି କହ, ମୁଁ କିନ୍ତୁ ଲାଚାର। Okay sir, ରିଟର୍ନ କରିଦେବା। Sir, okay sir.
ତା ଭାଗ୍ୟରେ ସବୁ ସୁଖ ଆସିବ। ମୋର ସେ ଠାକୁରଙ୍କ ଉପରେ ଭରସା ନାହିଁ।
ତୁ ସେମିତି କହିଲୁ ଝିଅ, ସିଏ ପରା ସାରା ଜଗତକୁ ଚଳଉଛି। ଭାଗବତରେ ଲେଖାଯାଇନି, ହରି ହରାଉ ଧାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
କରିବାରୁ ସେ ଖେଳଣା କଣ୍ଢେଇଟା ଜୋରସେ ଶବ୍ଦ କରି ଫୁଟି ଉଠିଲା। ଆଉ ତାପରେ କେତେ ଗୁରାଏ ବଡ ଲୋକମାନଙ୍କ ସାଙ୍ଗରେ ସେ ନିରୀହ ଛୁଆମାନେ ବି ଚାଲିଗଲେ।
ଆହା, ବିଚରା ଛୁଆ ଗୁଡାକ, ସେମାନେ କି ଦୋଷ ବା କାହାର କରିଥିଲେ?
ମନୁଆ କହୁଥିଲା ଏ ସହରକୁ କୁଆଡ଼େ ମଣିଷ ମରା ସନ୍ତ୍ରାସବାଦୀ ମାନେ ପଶି ଆସିଛନ୍ତି।
ଗଲେ ନାହିଁ ଯାହା ସେ ଅଳପେଇସେ, ଶେଷରେ ଛୁଆ ଗୁଡାକ ଉପରେ ତା ସାଥିରେ।
ସେଠାକାର ଦୃଶ୍ୟ ଦେଖି ମୋ ଛାତି ଭିତରଟା କଣ ହେଇଯାଉଛି ଦାଦି। ସେ ନିରୀହ ଛୁଆ ଗୁଡାକ କି ପାପ କରିଥିଲେ? ଏ ଜଗନ୍ନାଥ, ଏ ମହାପ୍ରଭୁ ତାଙ୍କ ଉପରେ ଏତେ କୋପ କଲେ।
ବେଳକାଳ ଦୂର ଯାଉନ୍ତୁ ଜେଜେ।
ଆଉ ଆଜି ବି ମୁଁ ମୋ ନିଜ ଆଖିରେ ଦେଖିଛି, ସେ ତା ବନ୍ଧୁକରୁ ଅନବରତ ଗୁଳି ଚଲେଇ ଚାଲିଥିଲା। ଆଉ ଏସବୁ ଦେଖି ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି ଆଉ ମୋ ହାତର ରିଭଲଭରଟା ଗର୍ଜି ଉଠିଲା। ଆଉ ଶେଷରେ
ନା, ତା ପାଖକୁ କେହି ଯାଅନି, ତାକୁ କେହି ଛୁଅନି। ଏଇଟା ଗୋଟେ ମିଠା ଜହର। କେତେ କେତେ ସୁନାର ସଂସାରକୁ ସେ ଭାଙ୍ଗି ଦେଇଛି, କେତେ କେତେ ଲୋକଙ୍କର ଆଖିରେ ସେ ଲୁହ ଦେଇଛି। ସେ ଦେଶର ଶତ୍ରୁ, ଏ ମାଟିର ଶତ୍ରୁ, ଏ ଜାତିର ଶତ୍ରୁ। ତାକୁ ଦେଖି ତା ଦୁଃଖରେ ତୁମେ ଆଖି ଲୁହ ଗଡ଼ାଇ ତା ପାଖରେ ଭାଗି ହୁଅନି, ଭାଗି ହୁଅନି, ଭାଗି ହୁଅନି।
ଛି ଛି ବିନୁ, ଏଇଟା ତାହେଲେ ତୋର ଅସଲ ପରିଚୟ। I hate you, Binu, I hate you.
ଆତ୍ମାରାମ କହୁଛି।